ଯଦି ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ଏକ୍ସପାୟାର ହେଇଯାଇଛି, ତାହେଲେ ସାବଧାନ, କାରଣ ଏବେ କେବଳ ଚଲାନ ନୁହେଁ, ଆପଣଙ୍କ ଗାଡ଼ି ସିଜ୍ ହୋଇପାରେ ଆଉ ଆରସି ମଧ୍ୟ କ୍ୟାନସଲ୍ ହେଇପାରେ। ଓଡ଼ିଶାରେ ବିନା ଭ୍ୟାଲିଡ୍ ଇନ୍ସୁରାନ୍ସରେ ଗାଡ଼ି ଚଲାଉଥିବା ଲୋକମାନଙ୍କ ବିରୋଧରେ ଏବେ କଡ଼ା ଆକ୍ସନ୍ ନେବାକୁ ଯାଉଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଟୋଲ୍ ଗେଟ୍ ଗୁଡ଼ିକରେ ଇ ଡିଟେକ୍ସନ୍ ସିଷ୍ଟମ ମାଧ୍ୟମରେ ଚେକିଂକୁ ଆହୁରି କଡ଼ା କରାଯିବ। ଅର୍ଥାତ୍ ଆପଣଙ୍କ ଗାଡ଼ି ଟୋଲ୍ ଗେଟ୍ ଦେଇ ଗଲାବେଳେ କେହି ଆପଣଙ୍କୁ ଅଟକାଇ ଡକ୍ୟୁମେଣ୍ଟ ମାଗନ୍ତୁ ବା ନ ମାଗନ୍ତୁ, ସିଷ୍ଟମ ଅଟୋମେଟିକାଲି ଆପଣଙ୍କ ଗାଡ଼ିର ଜରୁରୀ ଡକ୍ୟୁମେଣ୍ଟ ଚେକ୍ କରିପାରିବ। ଏଥିରେ ମୁଖ୍ୟତଃ ଚେକ୍ ହେବ ଗାଡ଼ିର ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି କି ନାହିଁ, ଫିଟନେସ୍ ସାର୍ଟିଫିକେଟ୍ ଅଛି କି ନାହିଁ ଆଉ PUC certificate valid ଅଛି କି ନାହିଁ। ଯଦି କୌଣସି ମ୍ୟାଣ୍ଡେଟୋରୀ ଡକ୍ୟୁମେଣ୍ଟ ଭ୍ୟାଲିଡ୍ ନଥିବ, ତାହେଲେ ତୁରନ୍ତ ଇ ଚାଲାଣ ଇସ୍ୟୁ ହେଇପାରେ। ଆଉ ଯଦି ଜଣେ ଭେହିକିଲ୍ ଓନର ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି, ତାହେଲେ ତାଙ୍କର ବିରୋଧରେ ଲିଗାଲ ଆକ୍ସନ୍ ମଧ୍ୟ ନିଆଯାଇପାରେ। ସବୁଠୁ ବଡ଼ କଥା ହେଲା, ଡିପାର୍ଟମେଣ୍ଟ ପାଖରେ ଥିବା ତଥ୍ୟ ଅନୁସାରେ ଓଡ଼ିଶାରେ ପ୍ରାୟ 65,73,633 ଗାଡ଼ିର ଭ୍ୟାଲିଡ୍ ଇନ୍ସୁରାନ୍ସ ନାହିଁ। ଏତିକି ବଡ଼ ସଂଖ୍ୟା ସାମ୍ନାକୁ ଆସିବା ପରେ ଏନଫୋର୍ସମେଣ୍ଟକୁ ଆହୁରି ଷ୍ଟ୍ରିକ୍ଟ କରିବାକୁ ପଦକ୍ଷେପ ନିଆଯାଇଛି। ତେଣୁ ଗାଡ଼ି ବାହାର କରିବା ପୂର୍ବରୁ ଥରେ ଚେକ୍ କରନ୍ତୁ, ଇନ୍ସୁରାନ୍ସ, PUC ଆଉ ଫିଟନେସ୍ ସାର୍ଟିଫିକେଟ୍ ସବୁ ଭ୍ୟାଲିଡ୍ ଅଛି ତ? ମନେ ରଖନ୍ତୁ, ଏବେ ରାସ୍ତାରେ ପୋଲିସ ଚେକିଂରୁ ବଞ୍ଚିଗଲେ ବି ନିୟମରୁ ବଞ୍ଚି ପାରିବେନି। ଟୋଲ୍ ଗେଟ୍ରେ ଇ ଡିଟେକ୍ସନ୍ ଆପଣଙ୍କ ଗାଡ଼ି ଉପରେ ନଜର ରଖିଛି। ଆପଣ ଦେଖୁଛନ୍ତି OTV next.